ନମସ୍କାର, ମୁଁ କନକ ଲତା କଣ୍ଠ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା, ବର୍ତ୍ତମାନ ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆପଣ କେଉଁ ଦଳରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ବିଜେଡ଼ି ଦଳରୁ, କାରଣ ବିଜେଡ଼ି ଦଳରେ ମହିଳାଙ୍କ ପାଇଁ ଯାହା ସବୁ ଅଛି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ୍ କଥା କହୁଛନ୍ତି ଏବଂ ମହିଳାମାନଙ୍କ ବିଜେଡ଼ି ସରକାରଟି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ସରକାର। ମୁଁ ବିଜୁ ଜନତା ଦଳକୁ ସପୋର୍ଟ କରେ।
ପାଟକୁରାରେ କ'ଣ ବିକାଶ କରିଛନ୍ତି ବିଜେଡ଼ି ସରକାର? କ'ଣ ବିକାଶ କରିଛନ୍ତି?
ପାଟକୁରାରେ ଯେତେ ବି ବିକାଶ ହେଇଛି ସବୁ ବିଜେଡ଼ି ସରକାର କରିଛି। 20 ବର୍ଷ ପୂର୍ବରୁ ପାଟକୁରାରେ ଛବି ଭଲ ନଥିଲା। ବର୍ତ୍ତମାନ ପାଟକୁରା ଛବିକୁ ଆପଣ ଦେଖନ୍ତୁ, କ'ଣ ନ ହୋଇଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣଠୁ ନେଇ ସବୁକିଛି ପାଟକୁରାରେ ବହୁତ ଭଲ ଭାବରେ ବିକାଶ ହୋଇଛି।
ଆପଣ ଯଦି ପାଟକୁରାରୁ ପ୍ରାର୍ଥୀ ହୁଅନ୍ତି, କ'ଣ କରିବେ ତାହେଲେ ପାଟକୁରାବାସୀ ପାଇଁ?
ଯଦି ନବୀନ ବାବୁ ମୋ ଉପରେ ସେ ଗୁରୁ ଦାୟିତ୍ୱ ଦିଅନ୍ତି, ମୁଁ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ତୁଲାଇବି ଏବଂ କରିକି ଦେଖାଇବି। ମୁଁ ବିଜୁ ବାବୁଙ୍କ ବହୁତ ଭଲ ପାଏ, ନବୀନ ବାବୁଙ୍କ ଆଦର୍ଶକୁ ମୁଁ ଗ୍ରହଣ କରିଛି। ସିଏ ଯାହା ବି ନିର୍ଦ୍ଦେଶ ଦେବେ, ମୋ ଉପରେ ଭରସା ରଖିବେ, ମୁଁ ନିଶ୍ଚୟ ତାଙ୍କ ଭରସା ରଖିବି।
ପାଟକୁରାରେ 20ରୁ 25 ପ୍ରାର୍ଥୀ ଆଶା ହେଇଥିବା ବେଳେ ଆପଣଙ୍କୁ କ'ଣ ମିଳିବ ବୋଲି ପ୍ରାର୍ଥୀ ଆଶା ଅଛି ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆହେଉଛି। ସବୁ ଚାହୁଁଛନ୍ତି ମହିଳାମାନେ ଆଗକୁ ଆସନ୍ତୁ, କିଛି କରନ୍ତୁ। ମୁଁ ଯେହେତୁ 10 ବର୍ଷ ହେବ ଜିଲ୍ଲା ପରିଷଦ ଥିଲି, ବର୍ତ୍ତମାନ ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ତାଙ୍କର ଯାହା ବି ନିର୍ଦ୍ଦେଶ ଆସୁଛି, ମୁଁ ତାଙ୍କ କାମ ଠିକ୍ସେ କରୁଛି। ବେଦୁ ଭାଇଙ୍କ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ସେତେବେଳେ ମୁଁ ଏଇ ଗୋଟିଏ ଜୋନ୍ର ଜିଲ୍ଲା ପରିଷଦ ଥିବାବେଳେ ମଧ୍ୟ ଟୋଟାଲ୍ ପାଟକୁରା ନିର୍ବାଚନ ମଣ୍ଡଳୀ ମୁଁ ବୁଲିଛି। ଆମର 51ଟି ପଞ୍ଚାୟତ, ଆମର 309ଟି ବୁଥ୍, ସବୁ ମୁଁ ଭଲ ଭାବେ ଜାଣିଛି ଏବଂ ଲୋକମାନେ ମୋ ଉପରେ ଆସ୍ଥା ରଖୁଛନ୍ତି। ମୋତେ ଲାଗୁଛି ମୋତେ ଟିକେଟ୍ ଦେଲେ ଭଲ ହେବ। ବାକି ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କର ଯାହା ନିଷ୍ପତ୍ତି।
ବେଦୁବାବୁ କ'ଣ ବିକାଶ କରିଛନ୍ତି ପାଟକୁରାବାସୀ ପାଇଁ? ଆଗାମୀ ଦିନରେ ବେଦୁବାବୁ କହୁଛନ୍ତି ମୁଁ ବି ଆଗାମୀ ଦିନରେ ପ୍ରାର୍ଥୀ ହେବି ବୋଲି।
ହେଇଛି। ବାକି ବେଦୁବାବୁଙ୍କ ପ୍ରାର୍ଥିତ୍ୱ ସେଇଟା ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ତାଙ୍କୁ ବି ଟିକେଟ୍ ମିଳିଲେ ମୁଁ ତାଙ୍କ ସାଙ୍ଗେ ରହିବି, ପୁରା ଭଲ କି କାମ କରିବି।
ପାଟକୁରାବାସୀ ପାଇଁ କ'ଣ କରିବେ ବୋଲି ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ପାଟକୁରାବାସୀଙ୍କ ପାଇଁ ବହୁତ କିଛି କରିବାକୁ ମୋର ଇଚ୍ଛା ଅଛି। ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେବି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍ୱାସ୍ଥ୍ୟ ମେଡ଼ିକାଲ ମାନଙ୍କରେ ଭଲ ମେସିନ୍ ନାହିଁ, ଅତ୍ୟାଧୁନିକ ମେସିନ୍ମାନଙ୍କ ବ୍ୟବସ୍ଥା କରିବାକୁ ଚିନ୍ତା କରୁଛି ଏବଂ ଯାହା ଉପରୁ ନିର୍ଦ୍ଦେଶ ଆସିବ ମୁଁ ସେ ଦାୟିତ୍ୱ ତୁଲାଇବି ଏବଂ ସବୁକିଛି ଭଲ ଭାବରେ କରିବି।
ପାଟକୁରାରେ କ'ଣ କରିଛନ୍ତି ବିଜେଡ଼ି ସରକାର ଏବଂ ବେଦୁବାବୁ ବିଧାୟକ ଥିଲାବେଳେ କ'ଣ ହେଇଛି ପାଟକୁରାର ବିକାଶ?
ଦେଖନ୍ତୁ, କ'ଣଟା ହୋଇଛି କ'ଣଟା ନ ହୋଇଛି ସେଇଟା ବଡ଼ କଥା ନୁହଁ। ଆପଣ 20 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ କ'ଣଟା ପାଟକୁରା ନିର୍ବାଚନ ମଣ୍ଡଳୀର ରୂପରେଖ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ସବୁଥିରେ ପ୍ରଗତି ହୋଇଛି, ରାସ୍ତାଘାଟ, ବିଦ୍ୟାଳୟ।
ଆଗାମୀ ଦିନରେ ଯଦି ଆପଣ ପ୍ରାର୍ଥୀ ହୁଅନ୍ତି, ପାଟକୁରାବାସୀ କ'ଣ କରିବେ ଲକ୍ଷ୍ୟ ରଖିଛନ୍ତି? କ'ଣ କାମ କରି ଦେଖିବେ ପାଟକୁରାବାସୀ ପାଇଁ?
ପାଟକୁରାରେ ସବୁ ତ ହୋଇଛି, ଯାହା ବାକି ଅଛି ସବୁ କରିବାକୁ ଚେଷ୍ଟା କରିବି। ବହୁତ ଗୁରୁତ୍ୱ ଦେବି ମହିଳାଙ୍କ ଉପରେ, ମହିଳା ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେବି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ସବୁଥିରେ ଗୁରୁତ୍ୱ ଦେବି। ଯାହା କିଛି ବାକି ଅଛି, ଯଦି ନବୀନ ମୋ ଉପରେ ଆଶୀର୍ବାଦ କରନ୍ତି, ମୁଁ ସବୁ ତାଙ୍କ ଆଶା ଭରସାର ବିଶ୍ୱାସ ରଖିବି ଏବଂ ପୂରଣ କରିବି।